ଘରର ବିଭିନ୍ନ ସ୍ଥାନରେ ଅଚାନକ ଲାଗୁଛି ନିଆଁ, ଯାହାକୁ ନେଇ ଏବେ ପରିବାର ଭୟରେ ଅଛନ୍ତି। ଯେଉଁଠି ଲୁଗା ରହିଛି, ହଠାତ୍ ନିଆଁ ଲାଗିଯାଉଛି। ଆସନ୍ତୁ, ଆମ ସହିତ ଅଛନ୍ତି ଯିଏ ପରିବାର ଲୋକ ଅଛନ୍ତି, ପଚାରି ବୁଝିବା କେମିତି କ'ଣ ନିଆଁ ଲାଗୁଛି, କାହିଁକି ନିଆଁ ଲାଗୁଛି ଆଉ କେତେବେଳେ ଧରି ନିଆଁ ଲାଗିଲା ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହରେକୃଷ୍ଣ ଦାସ, ଘର ହେଉଛି କରୁଣିଆ ଶାସନ।
କ'ଣ ହେଇଛି, କେମିତି କ'ଣ ନିଆଁ ଲାଗୁଛି କ'ଣ?
ଯେ ଅଚାନକ ମଙ୍ଗଳବାର ଦିନ ରାତି 1 1:30 ସମୟରେ ମୁଁ ଜଣେ କୀର୍ତ୍ତନ କରିବା ଲୋକ, କୀର୍ତ୍ତନ କରିକି ଆସି ଘରେ ଶୋଇଛି। 1:30 ବେଳେ ଅଚାନକ କୁଟା ବଦାଟି ନିଆଁ ଲାଗିଲା। କୁଟା ବଦାଟି ନିଆଁ ଲାଗିବା ଫଳରେ ଆମେ ଆଉ ଲିଭେଇ ପାରିଲୁନି। ପୁଣି ଫାୟାର ଅଫିସକି ଫୋନ୍ କଲୁ, ସେମାନେ ଆସି ନିଆଁକୁ ଆୟତ୍ତ କଲେ। ତା ପରଦିନ ସକାଳେ 6ଟା ବେଳେ ଯେ ଆମର ରୋଷେଇ ଘରୁ ନିଆଁ ଅଚାନକ ଆରମ୍ଭ ହେଇଗଲା। ଯେ ଏମିତି ଯେ କାଲି ଦିନସାରା ଆମେ ଖାଇ ପିଇ ପାରିନାହୁଁ। ସମସ୍ତେ ଆମେ ସବୁ ଘରେ ବସିଛୁ, ନିଆଁ ଅଚାନକ ଲାଗିଯାଉଛି। ଆଉ ଆଜି ମଧ୍ୟ ସକାଳେ ନିଆଁ ଲାଗିସାରିଛି। ଆଉ ଆମେ ଲୁଗାପଟା, ଘର ଜିନିଷପତ୍ର ସବୁ ବାହାରେ ପଡ଼ିଛି। ବଡ଼ କୋହନାଳ ଅବସ୍ଥାରେ ଆମେ ଅଛୁ।
କେତେ ଭୟଭୀତ ଅଛନ୍ତି ଆପଣ?
ଆଜ୍ଞା।
କାହିଁକି ଲାଗୁଛି ଭାବୁଛନ୍ତି?
ଯେ କାହିଁକି ଲାଗୁଛି ଏହାର କାରଣ କିଛି ଆମେ ଜାଣିପାରୁନୁ। ହଠାତ୍ ନିଆଁ ଜଳୁଛି, ଯେ ଗୋଟେ କପଡ଼ାର ନିଆଁ ଲାଗିଯାଉଛି ଆଉ ତୁରନ୍ତ ଜଳି ହେଉଛି। କାହିଁକି ଲାଗୁଛି, କ'ଣ ଲାଗୁଛି, କିଛି ଆମେ ଏହାର ହିସାବ ପାଉନୁ।
ଆଗରୁ କ'ଣ କେବେ ହେଇଥିଲା ଏମିତି?
ଯେ 2022 ମସିହା ଏଇ ଆମର ଏପ୍ରିଲ ମାସ ବୋଧେ 20-22 ତାରିଖ ଭିତରେ ଏ ଲାଗିଥିଲା। ପର ପର 3 ଦିନ 4 ଦିନ ନିଆଁ ଲାଗିଲା। 4 ଦିନ ନିଆଁ ଲାଗିଲା ପରେ ଯାହା ହଉ ଟିକେ କମିଯାଇଥିଲା। ଆଉ କିନ୍ତୁ ବର୍ତ୍ତମାନ ଆମେ କ'ଣ କରିବୁ କିଛି ଚିନ୍ତା କରିପାରୁନୁ କେମିତି।
ଦେଖିପାରୁଥିଲେ, ସେ ଜାଣି ବି ପାରୁନାହାନ୍ତି କେମିତି ନିଆଁ ଲାଗୁଛି ଆଉ କାହିଁକି ନିଆଁ ଲାଗୁଛି। ସେ ବର୍ତ୍ତମାନ ଭୟରେ ଅଛନ୍ତି। ଆମ ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କେମିତି କ'ଣ ନିଆଁ ଲାଗୁଛି, ପରିଚୟ ଦେଇପାରିବେ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାତ୍ର, କୁରୁଣିଆ, ମଧୁସୂଦନପୁର ପଞ୍ଚାୟତ। 2022 ମସିହାରେ ଆଉ ତାଙ୍କର ଫାଷ୍ଟ କୁଟା ବଦାଳି ଲାଗିଲା। ତାପରେ ଗୋଟେ ଛୋଟିଆ ଘର ଲାଗି ଗୋରୁ ଚାରିଟା ନଷ୍ଟ ହେଇଗଲେ। ତାପରେ ତାଙ୍କ ଘର ଭିତରେ ବି ସବୁ ଅଟୋମେଟିକ୍ ସବୁ ଜଳିଲା। ପ୍ରତ୍ୟେକ ଘର ଘର ଲୁଗାପଟା, ଏମିତିକି ବସ୍ତ୍ର ଖଣ୍ଡେ ନାହିଁ ସେ ପିନ୍ଧିବା ପାଇଁ, ଯେ ତାଙ୍କ ଗୋଟେ ଗୋଟେ ଲୁଗା ମାନେ ପାଖରେ ବି ଲାଗିଯାଉଛି, ସେ ବି ମାନେ ଜଳି ଯାଉଛି ଅଟୋମେଟିକ୍। ତାପରେ ତାଙ୍କର ମାନେ ପରିବାର ଏତେ କୁନାଳ ଆମେ ସହ୍ୟ କରିପାରିନୁ। କିନ୍ତୁ ଏଥର 2025ରେ ସେଇ ଅବସ୍ଥା। ଆଜି ଘର ଭିତରେ ସବୁ ନିଆଁ ଲାଗିବା, ଆଉ ତାପରେ କୁଟା ବଦାଳି ନିଆଁ ଲାଗିବା, ତାପରେ ଲୁଗାପଟା ବି ନିଆଁ ଲାଗିଯିବା, ତାଙ୍କର ଜିନିଷପତ୍ର ଥିବା ସମସ୍ତ ଜାଗା ଜାଗା ବି ନିଆଁ ଲାଗିଯାଉଛି। ଏ ବହୁତ ହଇରାଣରେ ସେମାନେ ହେଉଛନ୍ତି। ଏମାନଙ୍କ କଷ୍ଟ ସହ୍ୟ କରି ହେଉନି, ଯାହାଫଳରେ କି ଏମାନେ ବହୁତ ଦୁର୍ଦିନ ଅବସ୍ଥାରେ ରହିଛନ୍ତି।
ଦେଖିପାରୁଥିଲେ ଗ୍ରାମବାସୀଙ୍କ କହିବା କଥା, ଆଗରୁ ମଧ୍ୟ ଏମିତି ଥରେ ଘଟଣା ଘଟିଥିଲା। କୁଟା ବଦାଳି ଲାଗିବା ସହିତ, ଘର ଲାଗିବା ସହିତ ବିଭିନ୍ନ ବସ୍ତ୍ର ମଧ୍ୟ ବା ଲୁଗାପଟା ମଧ୍ୟ ଲାଗୁଥିଲା। କିନ୍ତୁ ଏ ବର୍ଷ ଠିକ୍ ସେଇ ତାରିଖରେ, ସେମ୍ ଡେଟ୍ରେ ମଧ୍ୟ ଏ ପ୍ରକାର ଘରେ ପ୍ରତ୍ୟେକ ଜାଗାରେ ନିଆଁ ଲାଗୁଛି, ଅଚାନକ ନିଆଁ ଲାଗୁଛି, ଯାହାକୁ ନେଇ ପରିବାର ଏବେ ଭୟଭୀତରେ ଅଛନ୍ତି। ନିଆଁ କାହିଁକି ଲାଗୁଛି, ନିଆଁ କେମିତି ଲାଗୁଛି, ଏହା ସଠିକ୍ ତଦନ୍ତ କଲେ ଜଣାପଡ଼ିବ ବୋଲି କୁହାଯାଏ। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।